ଦେଖ ସାଙ୍ଗମାନେ, କେତେ ସୁନ୍ଦର ଜାଗା ଏଇଟା। ମାନେ ଆମ ନଈ ମଝିରେ ଅଛି, ମହାନଦୀ ମଝିରେ, ଆପଣମାନେ ଦେଖିପାରୁଥିବେ। ମୋର ଗୋଟେ ସ୍ୱପ୍ନ ଥିଲା ଏଇଠି ଆସିବାର। ବହୁତ ଦିନ ହେଲା ମୁଁ ଏଇଠି ଆସିନଥିଲି। ଯାହା ମୋ ସ୍ୱପ୍ନ ଆଜି ପୂରଣ ହେଇଗଲା। ଦେଖିଆ ଦେଖିଆ, ମୁହଁଟା ଦେଖିଆ। ଦେଖନ୍ତୁ ଆମର ସ୍ପେଶାଲ ନାଉରି। ଆଉ ଜଣେ ଆମର ବସିଛନ୍ତି କୋଉ ପଟେ ଦେଖନ୍ତୁ। ଇଏ ତ ହଉଛି ଗାଁର ମଜା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ନୀଳମାଧବ। ଆଉ ମୁଁ ଆଜି ଟିକେ ଯାଉଛି। ଆଜି ଦେଖିପାରୁଥିବେ ଆପଣମାନେ, ମୁଁ ନୀଳମାଧବ ପଶ୍ଚିମ ଦ୍ୱାର ଗୋଟେ ଅଛି। ଆମେ ଟିକେ ଯାଉଛୁ ସେପଟୁ, ସେ ଯେଉଁ ପାହାଡ଼ଟା ଅଛି ମାନେ ନଦୀ ମଝିରେ, ସେଇଠି ଆମେ ଟିକେ ଯାଉଛୁ ପୁରା ଦେଶୀ ଡଙ୍ଗାରେ। ଆସନ୍ତୁ ଯିବା ଦେଖିବା। ଯୋଉ ମାରୁଛନ୍ତି କାତ ନା? ହଁ, ସେଗୁଡ଼ା ମାରି ମାରି ସେ ଆମର ନେଉଛି, ମୁଁ ଭିଡ଼ିଓ କରୁଛି। ଆଉ ଆମର ଭାଇ ଜଣେ ବସିଛନ୍ତି, ପୁରା ଆଗ ଡଙ୍ଗା ମଙ୍ଗରେ ବସିଛନ୍ତି। ଯିବା ସେଇଠିକି, ମାନେ 1 କିଲୋମିଟର ସେଇଠି ଆମର ନୀଳମାଧବ ପଶ୍ଚିମ ଦ୍ୱାର ପାଖରୁ। ବର୍ତ୍ତମାନ ସାଙ୍ଗମାନେ ଆମେ ପହଞ୍ଚିଗଲୁ ଆମର, ଦେଖିପାରୁଥିବେ କେଉଁଠି ଏଇପଟେ, ଏଇଟା ଗୁରୁଜ କହୁଛନ୍ତି ଆମର। ଆମେ ପହଞ୍ଚିଗଲୁ ଆମର କଣ୍ଟିର ତଳ ବଜାର ସିଧା ପେଟ୍ରୋଲ ଟାଙ୍କିଟା ଆମର ସେ ଆଗରେ, ସେ ପେଟ୍ରୋଲ ଟାଙ୍କି ସିଧା ଆମେ ଯିବୁ, ସେଇଠି ଅଛି ଆମର ସେଇ ପାହାଡ଼ଟା। ଆମେ ପୁରା ଦେଶୀ ଡଙ୍ଗାରେ ଯାଉଛୁ, ଦେଖିପାରୁଥିବେ ଆପଣମାନେ। ଆସିବା ଆମ ପାଖରେ ଗୋଟେ ମଟର ଡଙ୍ଗା ଆସୁଛି, ଆଉ ଗୋଟେ ବୋଟଟେ ଅଛି ସେପଟେ। ଆଉ ପାଣି ଦେଖନ୍ତୁ କୋଉ ଭଳିଆ, ଏନ୍ଜୟ। ପିଲାଦିନେ ଆମେ ଏମିତି ବୁଲୁଥିଲୁ। ଆଉ ଆମର ଯେତେବେଳେ ସିଧାମୂଳା ବ୍ରିଜଟା ନଥିଲା, ସେପଟେ ଆମର ପାରି ହେଇକି ଯାଉଥିଲେ। ମୋର ମନେ ଅଛି ପିଲାବେଳେ ବୋଉ ହେଇକା, ଆମ ଜେଜେମା ଜେଜେମା ହେରିକା ସବୁ ପାରି ହେଇକି ଡଙ୍ଗାରେ ଯାଆନ୍ତି, ଏଇ ସବୁ ଦେଶୀ ଡଙ୍ଗାରେ। ଏବେ ସିନା ସେଇ ବୋଟ୍ ହେଇଗଲା, ଏଇ ଦେଶୀ ଡଙ୍ଗାରେ ଯେଉଁ ଯିବା ଯେଉଁ ମଜା। ଏବେ ତ ପାଣି ପ୍ରବଳ ଅଛି। ସେପଟେ ଧାର ପଡ଼ିଥିଲା ଆମର, ଆଉ ବାଲି ଗୁଡ଼ାକ ପୁରା ଚାଲି ଯିବାକୁ ପଡ଼େ। ଗୋଟେ କଣ୍ଟିଲୋର ସବୁଠୁ ଅଧିକ ଆମର ଚଉଡ଼ା ଜାଗାଟା ଓଡ଼ିଶାରେ, ଆଉ କେଉଁଠି ଏତେ ଚଉଡ଼ା ନାହିଁ। ଏଇଟା 15 କିଲୋମିଟର ଚଉଡ଼ା ହେବ ଆମର। ଆମେ ଯେଉଁ ଏରିଆରେ ବୁଲୁଛୁ ନୀଳମାଧବ ପଶ୍ଚିମ ଦ୍ୱାର ପାଖରେ, ଆମେ ଯାଉଛୁ ସେଇ ପାହାଡ଼ ପାଖକୁ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ପହଞ୍ଚିଗଲି ସେଇ ପଥରରେ। ଏଇଠି ଆମର ଏଇ ପଥର ପାହାଡ଼ଟା କହୁଛନ୍ତି, ଛୋଟିଆ ପାହାଡ଼ଟେ। ଦେଖନ୍ତୁ ପଥର କୋଉ ଭଳିଆ ପୁରା ଚଢ଼େଇ ବସୁଛନ୍ତି ଏଇ ଉପରେ। ଆମେ ସେ ବଡ଼ଟାକୁ ଯିବା, ଆଉ ବୋଟଟା ସିଆଡ଼େ ଆମର ବୁଲୁଛି। ଏବେ ସାଙ୍ଗମାନେ ଆମେ ପହଞ୍ଚିଗଲୁ ସେଇ ପାହାଡ଼ ଉପରେ। ଟିକେ ଏଇଟା ବାନ୍ଧିକି ରଖିବା ଆମର। ଦେଖ ସାଙ୍ଗମାନେ, କେତେ ସୁନ୍ଦର ଜାଗା ଏଇଟା। ମାନେ ଆମ ନଈ ମଝିରେ ଅଛି, ମହାନଦୀ ମଝିରେ, ଆପଣମାନେ ଦେଖିପାରୁଥିବେ। ମୋର ଗୋଟେ ସ୍ୱପ୍ନ ଥିଲା ଏଇଠି ଆସିବାର। ବହୁତ ଦିନ ହେଲା ମୁଁ ଏଇଠି ଆସିନଥିଲି। ଯାହା ମୋ ସ୍ୱପ୍ନ ଆଜି ପୂରଣ ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଏଇଟା। ଖାଲି ଏଇଠି ଆମର ଚଢ଼େଇ ମାନେ ଦେଖନ୍ତୁ ବସୁଛନ୍ତି ଏଇଠି ସବୁବେଳେ। ଏବେ ସାଙ୍ଗମାନେ ମୁଁ ପହଞ୍ଚିଗଲି। ମୋର ବହୁତ ଦିନ ସ୍ୱପ୍ନ ପୂରଣ ହେଇଗଲା ଆଜି, ଯାହା ମୁଁ ବହୁତ ଖୁସି। ପୁରା ଦେଶୀ ଡଙ୍ଗାରେ ଆମେ ଆସିଯାଇଛୁ। ଆମର ସାନ ଭାଇ ଗୁରା ଆସିଛନ୍ତି ଦୁଇ ଜଣ ମୋ ସହିତ। ଏବେ ମୁଁ ଆମର ମହାନଦୀ ମଝିରେ ଅଛି। ଆମର ନୀଳମାଧବ ପ୍ରଭୁ ଶ୍ରୀ ନୀଳମାଧବ ମନ୍ଦିର ସେଇଠି ଆପଣମାନେ ଦେଖିପାରୁଥିବେ, ଲିଫ୍ଟ ଘରଟା। ଆଉ ଏଇଠି ଆମର ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଟାଙ୍କି ପାଖରେ ଏଇ ଆମର ପାହାଡ଼ଟା। ଦେଖନ୍ତୁ ଚଢ଼େଇ କେତେ ବସୁଛନ୍ତି ଆସିକି। ବହୁତ ସୁନ୍ଦର ପାହାଡ଼ଟା ଏଇଟା। ନଦୀର ଦେଖନ୍ତୁ, ନଦୀର ଦୃଶ୍ୟ, ଆମର ମହାନଦୀର ଦୃଶ୍ୟ କୋଉ ଭଳିଆ। ଦେଖନ୍ତୁ ଆମ ନାଉରି ବସିକି ହାଲିଆ ହେଇଗଲେଣି। ତାପରେ ମୁଁ ଲାଷ୍ଟକୁ ଯିବି ଆଉ ଆମର ନାଁ ନେଇକି। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏଇ ବଡ଼ ବଡ଼ ପଥର। ଯାହା ବହୁତ ଖୁସି ଲାଗୁଛି। ଭିଉ ଦେଖନ୍ତୁ, ଭିଉ। ଆଉ ଏମିତି ଆସିବ କଣ୍ଟିଲୋକୁ ଆପଣ ଯଦି ଆସୁଛନ୍ତି, ତାହେଲେ ଏମିତି ଏନ୍ଜୟ କରନ୍ତୁ ଆସିକି ବୋଟ୍ରେ, ଏଇ ପଥରରେ। ମୁଁ ପୁରା ଏନ୍ଜୟ କରୁଛି ଆଜି। ବହୁତ ବଢ଼ିଆ ସୁନ୍ଦର ପଥରଟା ଏଇଟା। ବର୍ଷା ଦିନ ଆମର ବୁଡ଼ି ଯାଉଛି ଏ ପଥର, ଯେତେବେଳେ ପାଣି ଆସୁଛି ବନ୍ୟା, ୟା ପରେ ଆମର 15-20 ଫୁଟ ପାଣି ହେଇଯାଉଛି। ଆଉ ଖରା ଦିନ, ଶୀତ ଦିନ ହେଲେ ଏମିତି ଆସୁଛି। ଆଉ ଆସିକି ବି ଲୋକ ଏପଟେ ଆମର ଗାଧେଇ ହେଉଛନ୍ତି, ଚାଲିକି ବି ଯାଇ ହେଉଛି ଖରା ଦିନ ହେଲେ। ଏବେ ଯେହେତୁ ଜାନୁଆରୀଟା ଚାଲିଛି, ସେଥିପାଇଁ ଏତିକି ପଥର ବାହାରିଛି। ବର୍ତ୍ତମାନ ସାଙ୍ଗମାନେ ଆମେ ଏଇ ଛୋଟିଆ ପାହାଡ଼ ଟିକେ ଯାଉଛୁ। ଦେଖନ୍ତୁ, 10-12 ଏବେ ସାଙ୍ଗମାନେ ଆମେ ଘରକୁ ଯାଉଛୁ ଭାରି। ଆଉ ମୁଁ ଆମର ସେଇ ନାହାଟାକୁ ଚଲାଉଛି, ମାନେ ଡଙ୍ଗାଟା ପୁରା ଦେଶୀ ଡଙ୍ଗା। ଜାଣିଥିବେ ତ, ପୁରା ଆମେ ପୁରା ଗାଁ ପିଲା, ଆମେ ତ ପୁରା ସବୁଥିରେ ସବୁ ଜଣା ଆମକୁ। ଏଇ ଡଙ୍ଗା ଫଙ୍ଗା ଏଇଟା, ଏତିକି ପାଣି ତ ଆପଣମାନେ ଦେଖୁଛନ୍ତି। ଆମ ଯେତେବେଳେ ସେ କୂଳ ଖାଉଥିବ, ଆମେ ବି ଡଙ୍ଗା ଚଲାଉଛୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ କାହାକୁ ଡଙ୍ଗା ଚଲେଇ ଆସିଛି କି, ଟିକେ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ ମୁଁ କେମିତି ଡଙ୍ଗା ଚଲେଇକି ଯାଉଛି। ଆମର କେଉଁ ଏରିଆଟା ଟିକେ। ପୁଣି ଆମର ନାଉରି ଚେଞ୍ଜ ହେଇଗଲେ ଦେଖନ୍ତୁ। ଏଇପଟେ ଜଣେ ନାଉରି ହାଲିଆ ହେଇକି ଶୋଇଛନ୍ତି। ନାଉରି ଚେଞ୍ଜ, ଖାଲି ଆମର ଚେଞ୍ଜ ହଉଛି ନାଉରି।
ହଁ, ମୁଁ ବସିଲା ହାତରେ ମାରିବି।
ସେ ପୁରା ରାଜା ଭଳିଆ ବସିଲାଣି ଆଗରେ।
ମୁଁ ହ୍ୟାଣ୍ଡଲିଂ କରିବି ହେଲା।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଦେଖୁଛି ଆପଣମାନଙ୍କୁ, ଆଉ ଜଣେ ଆମର ମଉସା ଡଙ୍ଗା ନେଇକି ଯାଉଛନ୍ତି ମାଛ ଧରିବା ପାଇଁ। ମୁଁ ଟିକେ ଜୁମ୍ କରିଦେଉଛି। ମହାନଦୀ କୂଳେ କୂଳେ ସେ ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ସାନ ଭାଇ ଜଣେ କେଲୁଆର ମାରୁଛନ୍ତି। ଏଇଟା ଆମ ଗାଁରେ କେଲୁଆର କହୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମର ସୋଲ ଜାଲ ସବୁ ଥୁଆ ହେଇଛି। ଆପଣମାନଙ୍କୁ ଦେଖାଉଛି ମୁଁ ଏଠି ଆଗରେ। ଦେଖନ୍ତୁ ଜାଲ, ଏଠି ଜାଲ ଥୁଆ ହେଇଛି। ସାନ ଭାଇଟା ଆମର ବସିଛି। ଆଉ ଆମର ବୋଟ୍ଟେ ବି ଆସୁଛି ଦେଖନ୍ତୁ ଏପଟୁ। ପ୍ରଭୁ ଶ୍ରୀ ନୀଳମାଧବଙ୍କ ପାଖରୁ ବୋଟ୍ଟେ ଆମର ଆସୁଛି।
ଏଟା ବୁଡ଼ି ଯାଇଥିଲା ଥରେ।
ଆଉ ଦେଖନ୍ତୁ ଆମର ପ୍ରଭୁ ଶ୍ରୀ ନୀଳମାଧବଙ୍କର ପଶ୍ଚିମ ଦ୍ୱାର ଲିଫ୍ଟ ଘରର ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ପାଖକୁ ପହଞ୍ଚିଗଲିଣି। ଆଉ ଅଳ୍ପ ଦୂର ଅଛି ଆମର ଏଠୁ, ମାତ୍ର 20 ମିଟର ଅଛି। ଏବେ ଆମେ ପାଖରେ ପହଞ୍ଚିବୁ। ବୁଲାବୁଲି ହେଇଗଲା, ଆମେ ଏବେ ଡଙ୍ଗା ବାନ୍ଧି ଦଉଛୁ। ରେଡି। ଦେଖିକି ଦେଖି ଦେଖି ସ୍ପେଶାଲ ନାଉରି ଆମର।